ଫଳମୂଳ ଓ ଶୁଖିଲା ଖାଦ୍ୟ ବଣ୍ଟନ। ବରିଷ୍ଠ ପଣ୍ଡିତ ବିଜୟ କର ଶର୍ମାଙ୍କ ବୈବାହିକ ଜୀବନର 50ତମ ବର୍ଷ ପୂର୍ତ୍ତି ଅବସରରେ ମନ୍ଦିର ମାଳିନୀ କଣ୍ଟିଗାଡ଼ିଆ ଗ୍ରାମର ଇଷ୍ଟ ଦେବତା ପ୍ରଭୁ ମଧୁକେଶ୍ୱର ଶ୍ରୀରାମ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ଚଣ୍ଡିଖୋଲ ନିକଟସ୍ଥ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ମନ୍ଦିରରେ ବିଶ୍ୱର ଓ ଜଗତର ମଙ୍ଗଳ କାମନା ପାଇଁ ପରିବାରର ସମସ୍ତ ସଦସ୍ୟ ହୋମଯଜ୍ଞ ଆଳତି ପୂର୍ବକ ମାଙ୍କ ଦର୍ଶନ କରି କୃପା ଭିକ୍ଷା କରିଥିଲେ। ଏହି ଅବସରରେ ଗୋମାତା, ବୁଲା କୁକୁର ତଥା ପକ୍ଷୀମାନଙ୍କୁ ଚଣା, କଦଳୀ, ବିସ୍କୁଟ, ଚାଉଳ ଇତ୍ୟାଦି ଖାଦ୍ୟ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ପଣ୍ଡିତ ବିଜୟ କରଙ୍କର ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନ ସନ୍ଧ୍ୟାରେ ଏକ ଆଧ୍ୟାତ୍ମିକ ସଭା ଆୟୋଜନ କରିଥିଲେ। ଏହି ଆଧ୍ୟାତ୍ମିକ ସଭାରେ ମୁଖ୍ୟ ବାର୍ତ୍ତା ଥିଲା ପିତା ମାତା ଗୁରୁଜନଙ୍କ ସେବା କରିବା, ପଶୁପକ୍ଷୀମାନଙ୍କ ପ୍ରତି ଉଦାର ମନୋବୃତ୍ତି ଆଣିବା ତଥା ବିଶ୍ୱର ମଙ୍ଗଳ ପାଇଁ ବୃକ୍ଷ ଲଗାଇବା ଭଳି ନୀତି ଉପଦେଶ ରଖି।
ମୁଁ ପଣ୍ଡିତ ବିଜୟ କୁମାର କର। ଆଜି ପିଲାମାନେ ମୋର 50ତମ ବୈବାହିକ ଉତ୍ସବର ଗୋଟେ ଆନନ୍ଦ ନେଉଛନ୍ତି। ସେଇଥିରେ ମୋର ଏଇ ପଶୁପକ୍ଷୀମାନଙ୍କୁ, ଜୀବମାନଙ୍କୁ ମୁଁ ଭଲ ପାଏ। ତେଣୁ ସେଇଥିପାଇଁ ତାଙ୍କ ପାଇଁ ଏ ଖାଦ୍ୟ ମୁଁ ଘିନି ଆସିଥିଲି। ସେମାନଙ୍କୁ ଏଇ ଚଣ୍ଡୀ ମନ୍ଦିରରେ ପ୍ରଦାନ କଲି।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.